ନମସ୍ତେ, ନମସ୍କାର ଦର୍ଶକ ବନ୍ଧୁ। I Hope ଆପଣ ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ନୂତନ ଭିଡ଼ିଓରେ ସ୍ୱାଗତ କରେ ଜେପି ଓଡ଼ିଆରେ। ଦର୍ଶକ ବନ୍ଧୁ, ଆଜି ଗଣମାଧ୍ୟମରେ ଚର୍ଚ୍ଚାରେ ରହିଛି ଯେ ଯେଉଁ ଏସ୍ସି ବ୍ୟକ୍ତି ଖ୍ରୀଷ୍ଟିଆନିଟିରେ ପ୍ରବେଶ କରନ୍ତି, ସେମାନଙ୍କର ଏସ୍ସି ରିଜର୍ଭେସନ୍ ହଟିବ। କିଛି ଅନ୍ଧଭକ୍ତ ଗୁଡ଼ାକ ଖୁସି ହେଉଛନ୍ତି, କିଛି ଜାହିଲ ଗୁଡ଼ାକ ଖୁସି ହେଉଛନ୍ତି। କିନ୍ତୁ ସେମାନଙ୍କର ଏହି ଖୁସି ହେବାର କାରଣ କିଛି ସେମାନେ ଜାଣି ହିଁ ନାହାନ୍ତି, ତେଣୁ ସେମାନେ ଖୁସି ହେଉଛନ୍ତି। ତ ଦର୍ଶକ ବନ୍ଧୁ, ସେଇ ବିଷୟ ଆମେ କଥା ହେବା ଆଜିର ଏଇ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଗୋଟିଏ ଏସ୍ସି ବ୍ୟକ୍ତି ଖ୍ରୀଷ୍ଟିଆନିଟିକୁ ପଳେଇଲେ ତାଙ୍କର ରିଜର୍ଭେସନ୍ କାହିଁକି କଟିଯାଏ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଦର୍ଶକ ବନ୍ଧୁ, ଯେହେତୁ ଦଳିତ ବ୍ୟକ୍ତି ହିନ୍ଦୁ ଧର୍ମ ଅନୁସାରେ ବ୍ରହ୍ମାଙ୍କ ପାଦରୁ ଉତ୍ପନ୍ନ ହୋଇଛନ୍ତି, ଏସ୍ସି ବ୍ୟକ୍ତି ବ୍ରହ୍ମାଙ୍କ ମୁଖ ପାଦରୁ ଜନ୍ମ ହୋଇଛନ୍ତି, ତେଣୁ ତାହାଙ୍କ କାର୍ଯ୍ୟ ଏହା ଯେ କେବଳ ସେ ବ୍ରାହ୍ମଣମାନଙ୍କର ସେବା କରିବ। ସେ କୌଣସି ପ୍ରକାର ପାଠ ପଢ଼ିପାରିବନି, କୌଣସି ପ୍ରକାର ଧନ ସମ୍ପତ୍ତି ରଖିପାରିବନି। ତ ଦର୍ଶକ ବନ୍ଧୁ, ଏହିପରି ଘାଟିଆ ଓ ବାହିୟାତ ହିନ୍ଦୁ ରିଲିଜନରେ ଯେହେତୁ ଏସ୍ସି ବର୍ଗର ଲୋକମାନଙ୍କୁ ଦଳନ କରିକି ରଖାଯାଇଛି, ତ ସମ୍ବିଧାନ ତେହେତ ଡକ୍ଟର ଭୀମରାव ଆମ୍ବେଦକର ସାହେବ ସେଇ ଦଳିତ, ଅର୍ଥାତ୍ ଯାହାଙ୍କୁ ପଢ଼ିବା ଅଧିକାର ଦିଆଯାଇନଥିଲା, ଲେଖିବା ଅଧିକାର ଦିଆଯାଇନଥିଲା, ଧନ ସମ୍ପତ୍ତି ରଖିବା ଅଧିକାର ଦିଆଯାଇନଥିଲା, ଏହିପରି ହିନ୍ଦୁ ଧର୍ମର କାଷ୍ଟ ଡିସ୍କ୍ରିମିନେସନରୁ ଉଦ୍ଧାର କରି ଏକ ଉଚ୍ଚ ଲେଭେଲକୁ ବରାବର କରିବା ନିମନ୍ତେ ଡକ୍ଟର ଭୀମରାव ଆମ୍ବେଦକର ସାହେବ ସେମାନଙ୍କ ନିମନ୍ତେ ରିଜର୍ଭେସନ୍ ପ୍ରସ୍ତୁତ କରିଛନ୍ତି, ଯାହାଦ୍ୱାରା ସେମାନେ ଉଚ୍ଚ ଲେଭେଲକୁ ପଳାଇବେ। ଯେଉଁ ବ୍ୟକ୍ତି ଖ୍ରୀଷ୍ଟିଆନିଟିରେ ପ୍ରବେଶ ହୁଅନ୍ତି, ତାଙ୍କର କାହିଁକି ରିଜର୍ଭେସନ୍ କଟିବ ବା କାହିଁକି ତାଙ୍କ ରିଜର୍ଭେସନ୍ ମିଳିବନି? ଦର୍ଶକ ବନ୍ଧୁ, ଏ ବିଷୟ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଜାତିବାଦ କେବଳ ହିନ୍ଦୁ ମଜହବରେ ଅଛି। ଜାତିବାଦ ହିନ୍ଦୁ ରିଲିଜନରେ ତମାମ କିତାବରେ କୁଟ କୁଟକି ଭରିକି ରହିଛି। ଦେଖନ୍ତୁ, ଆକର୍ଡ଼ିଂ ଟୁ ହିନ୍ଦୁ ରିଲିଜନ, ବ୍ରହ୍ମାଙ୍କ ମୁଖ ପ୍ରଦେଶରୁ, ଋଗ୍ବେଦରେ ମେନସନ୍ ଅଛି, ଋଗ୍ବେଦ ମଣ୍ଡଳ ନମ୍ବର 10, ସୂକ୍ତ ନମ୍ବର 90, ଶ୍ଲୋକ ନମ୍ବର 12ରେ, ଯେ ବ୍ରହ୍ମାଙ୍କ ମୁଖରୁ ବ୍ରାହ୍ମଣ ଓ ବ୍ରହ୍ମାଙ୍କ ପାଦରୁ ଦଳିତ ଉତ୍ପନ୍ନ ହୋଇଛନ୍ତି, ୟାନି ଏସ୍ସି ବ୍ୟକ୍ତି ବ୍ରହ୍ମାଙ୍କ ପାଦରୁ ଉତ୍ପନ୍ନ ହୋଇଛନ୍ତି। ତେଣୁ ସେମାନଙ୍କର କୌଣସି ପଢ଼ିବା ଅଧିକାର ନାହିଁ, ଧନ ସମ୍ପତ୍ତି ରଖିବାର ଅଧିକାର ନାହିଁ କିମ୍ବା କୌଣସି ଉଚ୍ଚ ପଦବୀରେ ବସିବା ନିମନ୍ତେ ଅଧିକାର ନାହିଁ, କାରଣ ସେମାନେ ବ୍ରହ୍ମାଙ୍କ ପାଦରୁ ଉତ୍ପନ୍ନ ହୋଇଛନ୍ତି। ତ ଦର୍ଶକ ବନ୍ଧୁ, ଯେହେତୁ ଏହିପରି ବିଷୟ ଦଳିତମାନଙ୍କ ପ୍ରତି ଘଟିଥିଲା, ଏସ୍ସିମାନଙ୍କ ପ୍ରତି ଘଟିଥିଲା, ତ ଏଇ ସ୍ଥାନରୁ ଉଦ୍ଧାର କରିବା ନିମନ୍ତେ ଡକ୍ଟର ଭୀମରାव ଆମ୍ବେଦକର ସାହେବ ଏହି ସ୍ଥାନରୁ ସେମାନଙ୍କୁ ବରାବର କରିବା ନିମନ୍ତେ ସମ୍ବିଧାନ ତେହେତ ରିଜର୍ଭେସନ୍ ସେମାନଙ୍କ ପାଇଁ ରଖିଦେଇଛନ୍ତି, ଯାହାଦ୍ୱାରା ସେମାନେ ବରାବର କରିପାରିବେ। କିନ୍ତୁ ଯେଉଁ ବ୍ୟକ୍ତି ଖ୍ରୀଷ୍ଟିଆନିଟିରେ ପ୍ରବେଶ ହୁଅନ୍ତି, ତାଙ୍କ ରିଜର୍ଭେସନ୍ ଏଥିପାଇଁ କାଟିଯାଏ, କାରଣ ଖ୍ରୀଷ୍ଟିଆନିଟିରେ କୌଣସି ପ୍ରକାର ଜାତିବାଦ ନାହିଁ, ଖ୍ରୀଷ୍ଟିଆନିଟିରେ କୌଣସି କାଷ୍ଟ ଡିସ୍କ୍ରିମିନେସନ୍ ନାହିଁ। ଖ୍ରୀଷ୍ଟିଆନିଟିର ଥିଓଲୋଜି ହିଁ ଏହା, ସମସ୍ତେ ହେଉଛନ୍ତି ଈଶ୍ୱରଙ୍କର ସନ୍ତାନ। ଈଶ୍ୱର ସମସ୍ତଙ୍କୁ ସମାନ ରୂପ ଦେଖନ୍ତି। ଈଶ୍ୱର କୌଣସି କାହାକୁ ନିଜ ପାଟିରେ ଗୋଡ଼ରେ ଉତ୍ପନ୍ନ କରିନାହାନ୍ତି। ଈଶ୍ୱର ସମସ୍ତଙ୍କୁ ଆପଣା ସଦୃଶ୍ୟରେ ଉତ୍ପନ୍ନ କରିଛନ୍ତି। ତେଣୁ ଖ୍ରୀଷ୍ଟିଆନିଟିରେ କୌଣସି ପ୍ରକାର କାଷ୍ଟ ଡିସ୍କ୍ରିମିନେସନ୍ ନାହିଁ। ଯେତେବେଳେ କୌଣସି ଏସ୍ସି ବ୍ୟକ୍ତି ଖ୍ରୀଷ୍ଟିଆନିଟିରେ ପ୍ରବେଶ କରନ୍ତି, ସେମାନେ ନୂତନ ଓ ଗ୍ଲୋବାଲ କମ୍ୟୁନିଟି ସହିତ ଜଡ଼ିତ ହୁଅନ୍ତି, ଯେଉଁ ଗ୍ଲୋବାଲ କମ୍ୟୁନିଟିରେ ସେମାନଙ୍କ ପାଇଁ ଇଜ୍ଜତ ଅଛି, ସେମାନଙ୍କ ପାଇଁ ସମ୍ମାନ ଅଛି, କାଷ୍ଟ ଡିସ୍କ୍ରିମିନେସନ୍ ନାହିଁ, କୌଣସି ଭେଦଭାବ ନାହିଁ। ଏପରି ଏକ ନୂତନ ଓ ଇଣ୍ଟରନ୍ୟାସନାଲ ଗ୍ଲୋବାଲ ରିଲିଜନରେ ସେମାନେ ପ୍ରବେଶ କରନ୍ତି। ଦର୍ଶକ ବନ୍ଧୁ, ଯେପରି ମୁଁ ଆପଣମାନଙ୍କୁ ପୂର୍ବରୁ କହିଥିଲି, ଯେଉଁ ବ୍ୟକ୍ତି ଏସ୍ସି ସମାଜରେ ଅଛନ୍ତି, ସେଇ ଏସ୍ସି ବ୍ୟକ୍ତିଙ୍କୁ ବହୁତ ଲୋକ ଘୃଣା କରନ୍ତି। ଯେପରି ଅପର କାଷ୍ଟ ଲୋକ, ବ୍ରାହ୍ମୀଣ, ସେମାନେ ଘୃଣା କରନ୍ତି ଓ କୁହନ୍ତି ଯେ ସେମାନେ ବ୍ରହ୍ମାଙ୍କ ପାଦଦେଶରୁ ଉତ୍ପନ୍ନ ହୋଇଛନ୍ତି, ତ ସେମାନଙ୍କୁ ପଢ଼ିବା ଅଧିକାର ନାହିଁ, କେବଳ ଗୁଲାମ କରିବା ନିମନ୍ତେ ବ୍ରହ୍ମା ସେମାନଙ୍କୁ ଉତ୍ପନ୍ନ କରିଛନ୍ତି। ଯେତେବେଳେ ଏହି ବ୍ୟକ୍ତି ଖ୍ରୀଷ୍ଟିଆନିଟିରେ ପ୍ରବେଶ କରନ୍ତି, ସେମାନେ ଏକ ଗ୍ଲୋବାଲ ନ୍ୟୁ ରିଲିଜନରେ ପ୍ରବେଶ ହୁଅନ୍ତି, ଯେଉଁଥିରେ ସେମାନଙ୍କ ପାଇଁ ସମ୍ମାନ ଅଛି, ଇଜ୍ଜତ ଅଛି, ସୋସାଇଟିରେ ସେମାନଙ୍କୁ ସମ୍ମାନ ଅଛି। ଏଇଠି ବଡ଼ ବିଷୟ କ'ଣ ହେଇପାରେ? ଯେହେତୁ ଏସ୍ସି ବ୍ୟକ୍ତିମାନଙ୍କ ପାଇଁ କୌଣସି ପ୍ରକାର ଆଗକୁ ଯିବାର ସୁବିଧା ନଥିଲା, ସେଥିପାଇଁ ସେମାନଙ୍କୁ ଡକ୍ଟର ଭୀମରାव ଆମ୍ବେଦକର ସାହେବ ରିଜର୍ଭେସନ୍ ଥ୍ରୁରୁ ଉପରକୁ ଆସିବା ନିମନ୍ତେ, ନିଜର ସମ୍ମାନ କ୍ରିଏଟ୍ କରିବା ନିମନ୍ତେ ସେମାନଙ୍କୁ ସୁବିଧା ରଖିଦେଇଛନ୍ତି। ଦର୍ଶକ ବନ୍ଧୁ, ଆପଣ କୁହନ୍ତୁ, ଆଜିକା ଡେଟ୍ରେ ଯେଉଁ ଏସ୍ସି, ଏସ୍ ଟି, ଓବିସି ଭାଇମାନେ ଅଛନ୍ତି, ସ୍ପେସିଫିକ୍ ଏସ୍ସି ଭାଇମାନେ ଅଛନ୍ତି, ସେମାନେ କ'ଣ ଏହା ଚାହିଁବେ ଯେ ଆମେ ଏମିତି ହିଁ ହିନ୍ଦୁ ୟାନି ଅପର କାଷ୍ଟ ଲୋକମାନଙ୍କ ଦ୍ୱାରା ଦଳନ କରାଯାଉ, ସେମାନଙ୍କର ହିଁ ଗୁଲାମ କରିବୁ, ଏହା ଚାହାନ୍ତି? ନୁହଁ ଦର୍ଶକ ବନ୍ଧୁ, ଆଜିକା ଡେଟ୍ରେ କେହି ଚାହାନ୍ତି ନାହିଁ ଯେ ମୁଁ ଏକ ଏପରି ଜାଗାରେ ରହୁ ଯେଉଁ ଜାଗାରେ ମୁଁ ଦଳନ ହେଇକି ରହୁ, ଯେଉଁ ଜାଗାରେ ମୁଁ ନିମ୍ନ ହେଇକି ରହୁ। ନୁହଁ ଦର୍ଶକ ବନ୍ଧୁ, ସମସ୍ତଙ୍କ ପାଇଁ ଆତ୍ମା ସମ୍ମାନ ହେଉଛି ବହୁତ ବଡ଼ ବିଷୟ। ସେଇ ଆତ୍ମା ସମ୍ମାନ ପାଇବା ନିମନ୍ତେ ଅନେକ ଲୋକ ଖ୍ରୀଷ୍ଟିଆନିଟି ଗ୍ରହଣ କରୁଛନ୍ତି, କାରଣ ଖ୍ରୀଷ୍ଟିଆନିଟିରେ କୌଣସି ପ୍ରକାର ଜାତିଭେଦ ନାହିଁ। ଈଶ୍ୱର ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି, କାରଣ ସେ ସତ୍ୟ ପରମେଶ୍ୱର ଯୀଶୁଖ୍ରୀଷ୍ଟ ଅଟନ୍ତି, ଯିଏକି ଆମମାନଙ୍କୁ ଉଦ୍ଧାର କରିବା ନିମନ୍ତେ ଆପଣା ଜୀବନ ପର୍ଯ୍ୟନ୍ତ ନିଛାବର କରିଦେଲେ, ଏନେ ମୃତ୍ୟୁର ତୃତୀୟ ଦିବସରେ ସେ ପୁନରୁତ୍ଥିତ ହେଲେ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହିଁବି, ଯେତେବେଳେ ଏହି ବିଷୟ ଆମ ଦଳିତ ଭାଇମାନେ ବୁଝିବେ, ସେମାନେ ହିନ୍ଦୁ ମଜହବକୁ ପରିତ୍ୟାଗ କରିଦେବେ, କାରଣ କେହି ମଧ୍ୟ ଏହା ଚାହାନ୍ତି ନାହିଁ ଯେ ଆମେ ଅପର କାଷ୍ଟ ଲୋକମାନଙ୍କ ଦ୍ୱାରା ଦୋଳନ ହେଇକି ରହୁ। I Hope ଦର୍ଶକ ବନ୍ଧୁ ବୁଝିଯାଇଥିବେ, ଖ୍ରୀଷ୍ଟିଆନ ଲୋକମାନଙ୍କୁ କୌଣସି ସଂରକ୍ଷଣ ବ୍ୟବସ୍ଥା ଆବଶ୍ୟକ ନାହିଁ, କୌଣସି ରିଜର୍ଭେସନ୍ ଦରକାର ମଧ୍ୟ ସେମାନଙ୍କୁ ନାହିଁ। ପ୍ରଭୁ ସେମାନଙ୍କୁ ଏତେ ବୁଦ୍ଧି ଜ୍ଞାନ ଦେଇଛନ୍ତି, ଏତେ ସମ୍ମାନ ଦେଇଛନ୍ତି, ଯାହାଦ୍ୱାରା ସେମାନେ ନିଜ ବୁଦ୍ଧି କୌଶଳରେ କିଛି ମଧ୍ୟ କରିପାରିବେ। ଆଜି ଦେଖନ୍ତୁ, ଖ୍ରୀଷ୍ଟିଆନ ଦେଶ ଗୁଡ଼ାକ, ସେମାନଙ୍କ ପାଖରେ ତ କୌଣସି SC ST reservation ନାହିଁ, ତଥାପି ସେମାନେ ଈଶ୍ୱରଙ୍କ ବୁଦ୍ଧି ଓ ଈଶ୍ୱରଙ୍କ ସାମର୍ଥ୍ୟ ଦ୍ୱାରା ପୁରା ସାମ୍ରାଜ୍ୟକୁ ବିସ୍ତାର କରିଛନ୍ତି ଆଣ୍ଡ ଆମ ଭାରତୀୟମାନଙ୍କୁ ମଧ୍ୟ ବହୁତ ବିଷୟ ଦେଇଛନ୍ତି। Thank you very much.